ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସଭା ଅନୁଷ୍ଠିତ ହେଇଛି, ଏ ସଭାରେ ଉପସ୍ଥିତ ଥିବା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଆଉ ଏଠି ଥିବା ସାଂସଦ ପ୍ରତିନିଧି ଏବଂ ସମସ୍ତ ସରପଞ୍ଚ ମାନେ, ନିଆଳି ନିର୍ବାଚନରୁ ଆସୁଥିବା ସମସ୍ତ ସରପଞ୍ଚ, ସାମାଜିକ ବନ୍ଧୁଗଣ, ବିଶେଷ କରି ପିଲାମାନେ, ଆଜି ଆମ ନିଜର ଯେ ଆଗାମୀ ଦିନ ଭବିଷ୍ୟତ, ଯେଉଁମାନେ ଖେଳ ରେଜିଷ୍ଟ୍ରେସନ କରିବା ପାଇଁ ଆଜି ପହଞ୍ଚିଛନ୍ତି ଏବଂ ଖେଳ ଜାରି ରହିଛି। ସକାଳୁ ମୁଁ ଆସିକି ମଝିରେ ଉଦ୍ଘାଟନ କରୁଛି। ତେଣୁ ତମ ସମସ୍ତଙ୍କୁ ଧନ୍ୟବାଦ। ମୋର ଖୁସି ହେବି, ତୁମେମାନେ ଜାଣି ଖୁସି ହେବ ଯେ ଆମର ଯେଉଁ ଦୁଇ ଜଣ ଥିଲେ ଯୁବ ସଭାପତି, ନିଆଳିର ବିଷ୍ଣୁଚରଣ ସ୍ୱାଇଁ ଏବଂ ବାରଙ୍ଗର, ବାରଙ୍ଗ ନୁହେଁ, କଣ୍ଟାପଡ଼ାର ବିମାନ ବିହାରୀ ବେହେରା, ଏ ଦୁଇ ଜଣ ପ୍ରଥମେ ଖବର ଦେଇଥିଲେ ଯେ ତୁମମାନେ ସମସ୍ତେ ଅନଲାଇନ୍ ରେଜିଷ୍ଟ୍ରେସନ କର। ତୁମମାନଙ୍କୁ ବହୁତ ତାକୁ ଧନ୍ୟବାଦ ଦେବି, ତା ସହିତ ତୁମମାନଙ୍କୁ ଧନ୍ୟବାଦ ଦେବି। ନିଆଳି ସମଗ୍ର ଓଡ଼ିଶାରେ ପ୍ରଥମ ହେଇଛି ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ। ତେଣୁ ଏ ଅବସରରେ ମୁଁ ସମସ୍ତ ନିଆଳିର ଯେଉଁ ଯୁବକମାନଙ୍କୁ ଆହ୍ୱାନ ଦେବି, ଏ ଯେଉଁ ତୁମର ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଛ, ମାତ୍ର 3 ଦିନ ସମୟ ଭିତରେ ତୁମେ ଅନଲାଇନ୍ ରେଜିଷ୍ଟ୍ରେସନ କଲ ଏବଂ ତା ଫଳରେ ନିଆଳି ସମଗ୍ର ଓଡ଼ିଶାରେ ଯେଉଁ ହେଇଥିଲା ଯୁବ ଛାତ୍ରମାନଙ୍କର ଯେଉଁ ସମ୍ମିଳନୀ, ସେଥିରେ ନିଆଳି ସବୁଠୁ ଆଗରେ ଅଛି। ତେଣୁ ତୁମକୁ ଆଉ ଥରେ ଧନ୍ୟବାଦ। ଏଇ ଯେଉଁ ଖେଳ ପ୍ରଦର୍ଶନ କରାହେଉଛି, ଆମ ଗାଁ ଗହଳିରେ ଯେଉଁ ପ୍ରତିଭା ଅଛି, ଆମେ ଜାଣିପାରୁନେ। ବହୁତ ଖେଳାଳି ଅଛନ୍ତି, ଆମେ ଯାହାକୁ ଜାଣିପାରୁନେ, ତାହେଲେ ସେଭଳି ସୁବିଧା ମଧ୍ୟ ଜୁଟୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଯେଉଁମାନେ ଅଛନ୍ତି ଗାଁ ଗହଳିର ଯେଉଁ ଖେଳାଳିମାନେ, ଯେଉଁମାନେ ପ୍ରକୃତିରେ ଖେଳ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆମେ ତ ପରେ ଆମେ ନିଶ୍ଚିତ ୟା ପରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବୁ, ଆମ ପାଖରେ ଯେଉଁ ପଇସା ଅଛି, ଯେଉଁ ଖେଳ ସାମଗ୍ରୀ କିଣା ହେବ, ତାକୁ ତୁମମାନଙ୍କୁ ଦେଖିକି ଆମେ ଯେଉଁମାନେ ପ୍ରକୃତିରେ ଖେଳ ଖେଳୁଛନ୍ତି ଏବଂ ଭାଗ ନେଉଛନ୍ତି, ସେମାନଙ୍କୁ ଡାକି ଆମେ ବିତରଣ କରିବୁ ଏବଂ ତାକୁ ଗୋଟେ ଜାଗାରେ ରଖିବା ଏବଂ ତାକୁ କରିବା। ତୁମର ଦାୟିତ୍ୱ କ'ଣ? ତମକୁ ଗୋଟିଏ ଦାୟିତ୍ୱ ଦିଆହେଇଛି। ଆମର ହେଉଛି, ତମେ ଦେଖିବ କଲେଜରେ ନୂଆ ଓ ନୂଆ କ'ଣ, ନୂତନ, ଉନ୍ନତ ଏବଂ ଅଭିଳାଷ ଓଡ଼ିଶା କାର୍ଯ୍ୟକ୍ରମ ନିଆହେଇଛି।
ଅଭିଳାଷ।
ସେଥିରେ ମଧ୍ୟ କ୍ରୀଡ଼ା ଗୋଟେ ମୁଖ୍ୟ ଅଙ୍ଗ ରଖାହେଇଛି ଏବଂ ତା ସହିତ ପ୍ରତି ମଣ୍ଡଳ ସ୍ତରୀୟ, ମାନେ ବ୍ଲକ ସ୍ତରୀୟ ରେ ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁ ଖୋଖୋ, ଆପଣଙ୍କର ଯେଉଁ ଭଲି, ଫୁଟବଲ, କ୍ରିକେଟ, ଏ ଚାରିଟାକୁ ନେଇକରି ସବୁ ଯାହା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ କହିଲେ, ତୁମମାନେ ସବୁ ରେଜିଷ୍ଟ୍ରେସନ କରିଛ।
ନୂତନ ଅଭିଳାଷ ଓଡ଼ିଶା। ବ୍ୟାଡ଼ମିଣ୍ଟନ ଅଛି।
ତେଣୁ ବହୁ ସଂଖ୍ୟାରେ ମଧ୍ୟ ଆସି ପହଞ୍ଚିଛ ଏବଂ ମାତ୍ର 3 ଦିନରେ ଖେଳ ହେବ ଏବଂ ତା ଦେହରୁ ଯେଉଁମାନେ ଭଲ ଖେଳାଳି ବାହାରିବେ, ସେମାନଙ୍କ ନାଁ ମଧ୍ୟ କଢ଼ାଯିବ। ଭବିଷ୍ୟତରେ ଆମେ ସୁବିଧା ପାଇଲେ ସେମାନଙ୍କୁ ଜିଲ୍ଲା ସ୍ତରକୁ ପଠେଇବୁ। ଦରକାର ବା ଜିଲ୍ଲା ସ୍ତରକୁ ତ ଖେଳିବାକୁ ଯିବେ ଏବଂ ଆମେ ଆଶା କରିବା ଜିଲ୍ଲା ସ୍ତରରେ ଭଲ କରିଲେ ରାଜ୍ୟ ସ୍ତରରେ ଖେଳିବ ଏବଂ ଯେମିତି ନିଆଳି ଅଞ୍ଚଳ ନାଁ ରଖିବ, ସେ ପାଇଁ ଆପଣ ସମସ୍ତେ ଚେଷ୍ଟା କରିବେ। ତେଣୁ ଯେହେତୁ ଏ କ୍ରୀଡ଼ାର ଏକ ହବ୍, ଆମ ଓଡ଼ିଶା କ୍ରୀଡ଼ାର ହବ୍ ହେବାକୁ ଯାଇଛି। ଏସିଆନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ, ହକି, ବିଶ୍ୱ ହକିକି ବର୍ତ୍ତମାନ ଓଡ଼ିଶା ସ୍ପନ୍ସର କରୁଛି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ଓଡ଼ିଶାର ସବୁଠୁ ଭଲ ହକି ଷ୍ଟାଡିୟମ ବୋଲି ଗିନିଜ୍ ବୁକ୍ରେ ସ୍ଥାନ ପାଇଛି ଏବଂ ଏସିଆନ୍ ହକିକୁ ମଧ୍ୟ ଓଡ଼ିଶା ପ୍ରଦର୍ଶନ ଦେଉଛି। କଳିଙ୍ଗ ଷ୍ଟାଡିୟମ ଖୁବ୍ କମ୍ ଦିନ ତଳେ ଏସିଆନ୍ ହକି ହେଇଥିଲା। ତେଣୁ ମୁଁ ଆଶା କରିବି ମଧ୍ୟ ଭଲ ଖେଳାଳି ବାହାରନ୍ତୁ ଏବଂ ଏଇ ଯେଉଁ ରାଜ୍ୟସ୍ତରୀୟ ହେଉଛି ପ୍ରତିଯୋଗିତା, ସେଥିରେ ଭାଗ ନିଅନ୍ତୁ ଏବଂ ପ୍ରତି ପଞ୍ଚାୟତରେ ଭଲ ଟିମ୍ ଗଠନ କରନ୍ତୁ। ଆମେ ଶୀଘ୍ର ନିଷ୍ପତ୍ତି ନେବା, ଆମେ ଯାହା ରହିଛି ଆମ ପାଖରେ କିଛି ଆମର ଖେଳ ସାମଗ୍ରୀ କିଣିବା ପାଇଁ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଡାକି ପଚାରି କି ପ୍ରକାର ଖେଳ ତୁମେ କରିବ ଏବଂ କେଉଁ ପ୍ରକାର ଖେଳ ଦିଆଯିବ କେଉଁ ପଞ୍ଚାୟତକୁ, ତା ନିଷ୍ପତ୍ତି ନେବା। ତାକୁ ଆମେ ବ୍ଲକ ଲେବୁଲରେ ତାକୁ କାର୍ଯ୍ୟକାରୀ କରିବୁ। ଏବଂ ଯାହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ କହିଲେ ଯେ ଆଗାମୀ ଦିନରେ ତୁମମାନଙ୍କୁ ଯେଉଁ ଭଲ ଖେଳାଳି ବାହାରିବେ, ଇଏ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ହାତକୁ ନେଇଛନ୍ତି। ତେଣୁ ଆଶା କରିବି ନିଆଳି ଯେଭଳି ଅଗ୍ରଣୀ ହେଇଛି ରେଜିଷ୍ଟ୍ରେସନ କରିବାରେ, ସେମିତି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଯେମିତି ତୁମର ପ୍ରତିନିଧିତ୍ୱ ବଜାୟ ରହିବ, ତା ପାଇଁ ପ୍ରଭୁ ଜଗନ୍ନାଥ ପ୍ରଭୁ ଆଶୀର୍ବାଦ କରି ପୁଣି ତୁମମାନଙ୍କର ଉତ୍ତରୋତ୍ତର କାମନା କରି ତୁମର ଖେଳ ଚାଲୁ ରହିବା ପାଇଁ ଯେଉଁମାନେ ରେଫରୀ ଅଛନ୍ତି ତାଙ୍କୁ ଅନୁରୋଧ କରିବି। ଏବଂ ଏଇ ଖେଳ 3 ଦିନ ଧରି ଚାଲିବ ଏବଂ ଶେଷରେ ଆପଣଙ୍କର।
ବିଳାସପୁର ପଡ଼ିଆରେ ତାର ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କ୍ରୀଡ଼ା।